ମୟୁରଭଞ୍ଜ ଜିଲ୍ଲା ଘାଗରବେଡ଼ା ଥାନା ଭଙ୍ଗାରୁଜା କରିବା ସହ ଥାନା ଅଧିକାରୀଙ୍କୁ ଆକ୍ରମଣ ଘଟଣା। ରାତିରେ ଥାନାରୁ ଚମ୍ପଟ ମାରିଥିବା ଅଭିଯୁକ୍ତକୁ ଝାଡ଼ଖଣ୍ଡରୁ ଗିରଫ କଲା ପୋଲିସ। ଉତ୍ତେଜନା ପରେ ଅଭିଯୁକ୍ତକୁ ଧରିବା ପାଇଁ ଏକ ଟିମ୍ ଝାଡ଼ଖଣ୍ଡ ବାହାରିଥିଲା। ଅଭିଯୁକ୍ତ ଜଣକ ହେଉଛି ଝାଡ଼ଖଣ୍ଡ ରାଜ୍ୟ ମଝିଗାଁ ଥାନା ଖଇରିପାଳ ଗାଁର ବୋଲି ଜଣାପଡ଼ିଛି। ଜଣେ ବାଇକ୍ ଚୋରକୁ ଧରି ଗତକାଲି ଘାଗରବେଡ଼ା ଥାନାରେ ଜିମା ଦିଆଯାଇଥିଲା। ସ୍ଥାନୀୟ ଲୋକେ, ନରସଣ୍ଡା ଗାଁ ଲୋକେ ଜିମା ଦେଇଥିଲେ। ରାତିରେ ଅଭିଯୁକ୍ତ ଥାନାରୁ ଖସିଯିବାରୁ ତାତିଥିଲେ ସ୍ଥାନୀୟ ଲୋକେ। ଏପରେ ସେମାନେ ଥାନାରେ ପଶି ଭଙ୍ଗାରୁଜା କରିଥିଲେ। ମୟୁରଭଞ୍ଜ ଜିଲ୍ଲା ଘାଗରବେଡ଼ା ଥାନାରେ ଭଙ୍ଗାରୁଜା କରିବା ସହିତ ଥାନା ଅଧିକାରୀଙ୍କୁ ଆକ୍ରମଣ ଘଟଣା। ରାତିରେ ଥାନାରୁ ଚମ୍ପଟ ମାରିଥିବା ଅଭିଯୁକ୍ତକୁ ଝାଡ଼ଖଣ୍ଡରୁ ଗିରଫ କରିଛି ପୋଲିସ। ଉତ୍ତେଜନା ପରେ ଅଭିଯୁକ୍ତକୁ ଧରିବା ପାଇଁ ଏକ ଟିମ୍ ଝାଡ଼ଖଣ୍ଡ ବାହାରିଥିଲା। ଅଭିଯୁକ୍ତ ଜଣକ ହେଉଛି ଝାଡ଼ଖଣ୍ଡ ରାଜ୍ୟ ମଝିଗାଁ ଥାନା ଖଇରିପାଳ ଗାଁର ବୋଲି ଜଣାପଡ଼ିଛି। ତେବେ ସେ ବାଇକ୍ ଚୋରକୁ ଗତକାଲି ରାତିରେ ଧରି ଘାଗରବେଡ଼ା ଥାନାରେ ଜିମା ଦେଇଥିଲେ ସ୍ଥାନୀୟ ନରସଣ୍ଡ ଗାଁ ଲୋକେ। ନରସଣ୍ଡା ଗାଁ ଲୋକେ ଜିମା ଦେଇଥିଲେ ରାତିରେ, କିନ୍ତୁ ରାତିରେ ଅଭିଯୁକ୍ତ ଥାନାରୁ ଖସିଯିବାରୁ ସ୍ଥାନୀୟ ଲୋକେ ତାତିଥିଲେ। ଏହାପରେ ସେମାନେ ଥାନାରେ ଭଙ୍ଗାରୁଜା କରିଥିଲେ ଏବଂ ଭଙ୍ଗାରୁଜା ପରେ ପୋଲିସ ଏକ ଟିମ୍ ଗଠନ କରିଥିଲା ଏବଂ ସେ ଟିମ୍ ଝାଡ଼ଖଣ୍ଡକୁ ଯାଇଥିଲା। ଝାଡ଼ଖଣ୍ଡରେ ସେ ଯେଉଁ ବାଇକ୍ ଚୋର ଅଭିଯୁକ୍ତ ଯିଏ ଅଛନ୍ତି ତାଙ୍କୁ ଗିରଫ କରି ବର୍ତ୍ତମାନ ଗିରଫ କରିଛି ପୋଲିସ। ଲଲାଟେନ୍ଦୁ ପାତ୍ର ଆମ ପ୍ରତିନିଧି ଆମ ସହିତ ଫୋନରେ ଯୋଡ଼ିଛନ୍ତି। ଲଲାଟେନ୍ଦୁ, ଅଭିଯୁକ୍ତକୁ ଗିରଫ କରାସରିଛି, ଝାଡ଼ଖଣ୍ଡରୁ ଧରିଛି ପୋଲିସ, କିନ୍ତୁ ଯେଉଁ କଥା ଅଧା ରହିଯାଇଥିଲା ଯେ ପୋଲିସ ଉପରେ ଆକ୍ରମଣ କେବଳ ଏଇ ଗୋଟିଏ ଛୋଟିଆ ଘଟଣା ପାଇଁ ଏ ପୁଞ୍ଜୀଭୂତ ଅସନ୍ତୋଷ ବିସ୍ଫୋରକ ରୂପ ନେଇଛି କହିଲେ ଭୁଲ ହେବନି।
ନିଶ୍ଚିତ ଭାବରେ ସୂର୍ଯ୍ୟ, ସେ କଥା ଆମେ ଏଇଥିପାଇଁ କହିପାରିବା ଯେ ବିଗତ ଦିନରେ ଯଦି ଘାଗରବେଡ଼ା ଥାନା କଥା କହୁଛେ, ଘାଗରବେଡ଼ା ଥାନା ହଉଛି, ଆପଣ ଜାଣି ପ୍ରଥମେ କହି ରଖିବି କି ମୟୂରଭଞ୍ଜର ସବୁଠୁ ଉପାନ୍ତ ଅଞ୍ଚଳ ଯୋଉଟା କହିବ ଝାଡ଼ଖଣ୍ଡ ବର୍ଡର। ସେ ହଉଛି ବର୍ଡର ଥାନା। ସେଠି ବିଶେଷ କରି ଏଇ ପ୍ରକାର ଭାଓଲେନ୍ସ ଦେଖାଦିଏ। ଆପଣ ବାଲି କଥା କୁହନ୍ତୁ, ବିଭିନ୍ନ ସୁପାରି କିଲର କଥା କୁହନ୍ତୁ, ସବୁ ସେ ଅଞ୍ଚଳରେ ଏଇ ପ୍ରକାର ଘଟିଥାଏ, ଯାହାଫଳରେ କି ସ୍ଥାନୀୟ ଲୋକ ସେ ଥାନା ଉପରେ ସମ୍ପୂର୍ଣ୍ଣ ଭାବରେ ଅସନ୍ତୁଷ୍ଟ ହେଇକି ଥାଆନ୍ତି। ଗତକାଲିକା ଯଦି କଥା କହିବା, ଯୋଉ ପ୍ରତିକ୍ରିୟା ଆମ ପାଖକୁ ଆସୁଛି ଯେ ଗାଁ ଲୋକ କହୁଛନ୍ତି ସେମାନେ ଜାଣି ଶୁଣିକି ତାକୁ ସେମାନେ ପଠେଇ ଦେଇଛନ୍ତି ରାତିରେ ବୋଲିକି। ଯେତେବେଳେ ଥାନା ଅଧିକାରୀ ଉପସ୍ଥିତ, ଥାନା ଅଧିକାରୀ ହେଡକ୍ୱାର୍ଟର ବାରିପଦାରେ ଥିଲେ, ସିଏ ଆସିଲା ବେଳକୁ ଇଏ ଅଲରେଡି ଚମ୍ପଟ ମାରି ସାରିଥିଲା। ତେଣୁକୁ ସେମାନେ ସକାଳେ ଉତ୍ତ୍ୟକ୍ତ ହେଇଛନ୍ତି ଏବଂ ସେମାନେ କିଛି ବୁଝି ନାହାନ୍ତି ଏବଂ ତେଣୁକି ସେମାନେ ଥାନା ଅଧିକାରୀକୁ ଆକ୍ରମଣ କରିଛନ୍ତି ଏବଂ ଥାନା ଗାଡି ଭଙ୍ଗାରୁଜା ମଧ୍ୟ କରିଛନ୍ତି ଏବଂ ପ୍ରବଳ ପ୍ରବଳ ଲୋକ ସମାଗମ ଦେଖିବାକୁ ଉତ୍ତେଜନା ପ୍ରବଳ ପ୍ରକାଶ ପାଇଥିଲା ସୂର୍ଯ୍ୟ।
ଆଚ୍ଛା, ବର୍ତ୍ତମାନ ଯେଉଁ ଲୋକମାନେ ଥାନା ଭଙ୍ଗାରୁଜା କରିଛନ୍ତି, ପୋଲିସ ଗାଡ଼ି ଭାଙ୍ଗିଛନ୍ତି, ସେମାନଙ୍କ ଉପରେ ଆକ୍ସନ କିଛି ହେବାର ସମ୍ଭାବନା ଅଛି କି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ କଥା ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବାନି। ସେ ନିଶ୍ଚିତ ଯେହେତୁ ଆକ୍ରମଣ କରିଛନ୍ତି, ନିଶ୍ଚିତ ଭାବରେ ପୋଲିସ କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ଗ୍ରହଣ କରିବ। ଏବଂ ଯେହେତୁ ବର୍ତ୍ତମାନ ସେ ଯୋଉ ଆସାମୀ ଯିଏ ଅଭିଯୁକ୍ତ ଥିଲା, ମନୀଷ ଗପ ନାମରେ ଜଣେ ଥିଲା, ସେ ଜଣ ଖଇରିପାଳ ଅଞ୍ଚଳର, ଯୋଉ ଆପଣଙ୍କର ମଝିଗାଁ ଥାନା ଝାଡ଼ଖଣ୍ଡ ରାଜ୍ୟର, ତାକୁ ସେମାନେ ଧରି ଆଣିଛନ୍ତି। ଧରିବାର ମଧ୍ୟ ପରିସ୍ଥିତି ବର୍ତ୍ତମାନ ଶାନ୍ତ ପଡିଛି, କିନ୍ତୁ ପୋଲିସ ଶାନ୍ତ ହେଇକି ବସିବ ସେମିତି କିଛି ଆମେ ବର୍ତ୍ତମାନ ସୁଦ୍ଧା କହିପାରିବାନି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ଆପଣଙ୍କ ସବୁ ସୂଚନା ପାଇଁ। ଥିଲେ ଲଲାଟେନ୍ଦୁ ପାତ୍ର, ଯେ ଆମକୁ ସୂଚନା ଦେଉଥିଲେ ଯେ ଝାଡ଼ଖଣ୍ଡରୁ ବର୍ତ୍ତମାନ ପୋଲିସ ଅଭିଯୁକ୍ତକୁ ଗିରଫ କରିସାରିଛି ଏବଂ ତାପରେ ପରବର୍ତ୍ତୀ ସ୍ଥିତି ଆଗକୁ ଅପେକ୍ଷା।